ଡାକ୍ତରଙ୍କ ପେଟରେ ମଣିଷ ମାଂସ, ମଣିଷ ଖାଇଛି ମଣିଷ। ନରବଳି ରକ୍ତରେ ଭିଜିଛି ଘର। ସବୁ ସୀମା ଟପିଯାଇ କରାଯାଇଛି ଏଭଳି ନିର୍ମମ ହତ୍ୟା। ଖାଲି ହତ୍ୟା ନୁହେଁ, ମାଂସକୁ ରାନ୍ଧି ଖାଇଛନ୍ତି ହତ୍ୟାକାରୀ। ତେବେ ଏମାନେ କୌଣସି ଅପାଠୁଆ ବା ମାନସିକ ବିକାରଗ୍ରସ୍ତ ନୁହନ୍ତି। ଜଣେ ଡାକ୍ତର ଦମ୍ପତି କରିଛନ୍ତି ଏଭଳି କାମ। ଧନ ସମ୍ପତ୍ତି ବୃଦ୍ଧି ଓ ଚିର ଯୌବନ ପାଇଁ ସବୁ ମଣିଷ ମାଂସକୁ ଖାଇଛନ୍ତି। ଘଟଣାଟି କେରଳର ପଥନମଥିତ ଜିଲ୍ଲାରୁ ସାମ୍ନାକୁ ଆସିଛି। ତିରୁଭଲ୍ଲାରେ ରୁହନ୍ତି ଏହି ଡାକ୍ତର ଦମ୍ପତି ଭଗୱାଲ ସିଂ ଓ ଲେଲା। ସେହିପରି ତାଙ୍କ ଆଖପାଖରେ ରୁହନ୍ତି ରସିଦ, ଯାହାଙ୍କୁ ସମସ୍ତେ ମହମ୍ମଦ ସଫି ନାଁରେ ଜାଣନ୍ତି। ସଫି କରେ ଗୁଣି ଗାରେଡ଼ିର ତାନ୍ତ୍ରିକ କାର୍ଯ୍ୟ। ଫେସବୁକରେ ସଫି ଏହି ଦମ୍ପତିଙ୍କ ସହ ସଂସ୍ପର୍ଶରେ ଆସିଥିଲା। ଆର୍ଥିକ ସଙ୍କଟରେ ଗତି କରୁଥିବା ଭଗୱାଲ ସିଂ ଓ ଲେଲା ବହୁ ଚିନ୍ତାରେ ଥିଲେ, ଯାହାର ସାହାଯ୍ୟ ନେଇ ନରବଳି କଥା କହିଥିଲା ସଫି। ଅନ୍ଧବିଶ୍ୱାସରେ କବଳିତ ହୋଇ ଦମ୍ପତି ମଧ୍ୟ ମଣିଷ ମାରିବାକୁ ପଛାଇଲେ ନାହିଁ। ନରବଳି ପାଇଁ ଶିକାର ଖୋଜିଲେ ଏବଂ ଯାହାର ଶିକାର ହୋଇଥିଲେ ରୋଜଲି ଓ ପଦ୍ମା ନାମକ ଦୁଇ ମହିଳା। ଦୁହେଁ ପେଶାରେ ଲଟେରୀ ଟିକେଟ ବିକ୍ରେତା। ଦୁଇ ମହିଳାଙ୍କ ବୟସ ପାଖାପାଖି 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ପୁଲିସ ତଦନ୍ତରୁ ଯାହା ଜଣାପଡୁଛି ଯେ ମହିଳା ଜଣକ ଚଳିତ ବର୍ଷ ଜୁନ୍ ମାସରୁ ନିଖୋଜ ଥିଲେ। ସେହିପରି ଅନ୍ୟ ଜଣେ ମହିଳା ସେପ୍ଟେମ୍ବରରୁ ନିଖୋଜ ଥିଲେ। ଦମ୍ପତି ଦୁଇ ମହିଳାଙ୍କୁ ଅପହରଣ କରି ଘରେ ଥିବା ଖଟରେ ବାନ୍ଧି ପକାଇଥିଲେ। ପ୍ରଥମେ ମୁଣ୍ଡକୁ ପ୍ରହାର କରି ପରେ ଗଳା କାଟିଥିଲେ, ପରେ ଶରୀରକୁ 56 ଖଣ୍ଡ କରିଥିଲେ। ଖାଲି ହତ୍ୟା କରିଛନ୍ତି ତାହା ନୁହେଁ, ନରବଳିରେ ମଣିଷ ମାଂସକୁ ଖାଇ ପକାଇଛନ୍ତି। ତେବେ ପୁଲିସର ସନ୍ଦେହ ଯାହା କହୁଛି ଯେ ହତ୍ୟା ପୂର୍ବରୁ ମହିଳା ଦୁହିଁଙ୍କୁ ଯୌନ ନିର୍ଯାତନା ମଧ୍ୟ ଦିଆଯାଇଥିଲା। କାରଣ 2020ରେ ସଫି ଜଣେ 75 ବର୍ଷୀୟା ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିଲା, ଯାହାପରେ ତା ଗୁପ୍ତାଙ୍ଗରେ ଗଭୀର କ୍ଷତ ହୋଇଥିଲା ଏବଂ ସଂଯୋଗବଶତଃ ବଳିର ଶିକାର ହୋଇଥିବା ଏହି ଦୁଇ ମହିଳାଙ୍କ ପ୍ରାଇଭେଟ ପାର୍ଟରେ ମଧ୍ୟ ଏହି ସମାନ ଆଘାତ ଦେଖାଯାଇଛି। ତେବେ ନରବଳିକୁ ଛାଡ଼ି ସୈତାନ ସଫି ନାଁରେ ଆହୁରି 8ଟି ମାମଲା ଫାଇଲ କରିଛି କେରଳ ପୁଲିସ। ସେପଟେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି 14 ଦିନିଆ ରିମାଣ୍ଡରେ ନେଇଛି ପୁଲିସ। ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ। Bureau report, news 8 Odia.